ତ ଫ୍ରେଣ୍ଡସ୍, ଏବେ ଆମେ ବ୍ୟବହାର ଶିଖିବା ମେର। ମେର କିଭଳି ଭାବେ ଆମେ ବ୍ୟବହାର କରିପାରିବା। ତ ଏଠି ମେର ବ୍ୟବହାର ସାଧାରଣତଃ ତିନି ଜାଗାରେ ବ୍ୟବହୃତ ହୋଇଛି: ପରମିସନ୍ ବା ଅନୁମତି କ୍ଷେତ୍ରରେ, ପସିବିଲିଟି ବା ସମ୍ଭାବନା କ୍ଷେତ୍ରରେ, ୱିଶ୍ ବା ବ୍ଲେସିଂ, ଆଶୀର୍ବାଦ କ୍ଷେତ୍ରରେ। ତ ଠିକ୍ ଅଛି, ଆମେ ଆଗରୁ ପଢ଼ିଥିଲେ ମେର କ୍ୟାନରେ ମଧ୍ୟ ପରମିସନ୍ର ବ୍ୟବହାର ହୋଇଥିଲା। ତ ଏଠି ଆମେ କାହିଁକି ପରମିସନ୍ର ବ୍ୟବହାର କରୁଛୁ ବା ଏଠି ଏତେ ଗୁଡ଼ାଏ ଆମେ କାହିଁକି ପଢ଼ିବା ଦରକାର ବା କାହିଁକି ପଢ଼ିବା? ତ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଯେତେବେଳେ କ୍ୟାନରେ ଆମେ ପରମିସନ୍ର ବ୍ୟବହାର କରିଥିଲେ, ତ ସେଠି କେବଳ ସାଙ୍ଗମାନଙ୍କୁ ଯେତେବେଳେ ଆପଣ କୌଣସି କାମ ବତେଇବେ ବା ଯେକୌଣସି ସାଙ୍ଗକୁ ଅନୁମତି ଦେବେ, ସେ ସମୟରେ କ୍ୟାନର ବ୍ୟବହାର ହୋଇପାରିବ। କିନ୍ତୁ ଯେଉଁ ଟାଇମ୍ରେ ଆପଣ ଗୋଟେ ଅଫିସିଆଲି ବା ଗୋଟେ ପ୍ରଫେସନାଲ୍ ଲାଇଫ୍ରେ ଆପଣ କାମ କରୁଛନ୍ତି ବା କାହାକୁ ଆଦେଶ ବା ଅନୁମତି ଦେଉଛନ୍ତି, ସେ କ୍ଷେତ୍ରରେ ମେର ବ୍ୟବହାର ହୋଇପାରିବ। ତ ମୁଁ ଆଶା କରୁଛି ମେର ବ୍ୟବହାର କେଉଁଠି ହୋଇପାରିବ ଆପଣମାନେ ନିଶ୍ଚିତ ଜାଣିବେ ଏବଂ ତା ସହିତ ଏକ୍ଜାମ୍ପଲ୍ରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। He may come today. ସେ ହେଉଛି ସମ୍ଭାବନାର କଥା। ତ ଠିକ୍ ଅଛି, if you, ହଁ, ତ ଅନୁମତି। May I come in, sir? May I come in, sir? May I come in, sir ଆମେ କାହିଁକି କହିବା "May I come in, sir"? ତ "May I come in, sir" କହିବାର ଅର୍ଥ ହେଉଛି ମୁଁ ଭିତରକୁ ଯାଇପାରିବି କି ସାର୍? ସାର୍ ଯେତେବେଳେ କ୍ଲାସ୍ ରୁମ୍ରେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ସହିତ ପଢ଼ାଉଛନ୍ତି, ସେ ସମୟ ସେଇ କ୍ଲାସ୍ରେ ଆପଣ ଆଟେଣ୍ଡ ନାହାନ୍ତି, ବାହାରେ ଅଛନ୍ତି, ଗେଟ୍ ସାମ୍ନାରେ ଅଛନ୍ତି, ସେଇ ସମୟରେ ଆପଣ ପରମିସନ୍ ମାଗୁଛନ୍ତି ସାର୍ଙ୍କୁ, "ସାର୍, ମୁଁ ଭିତରକୁ ଯାଇପାରିବି କି?" ତ ଏଠି ୱାର୍ଡ଼ ଲାଗିବ ବା ମୋଡ଼ାଲ ଭର୍ବ ଲାଗିବ "May I come in, sir?" ମୁଁ ଭିତରକୁ ଯାଇପାରିବି କି? ତ ଏଠି ସେକେଣ୍ଡ ହେଉଛି ପସିବିଲିଟି ବା ସମ୍ଭାବନା ଅର୍ଥରେ। ତ ସମ୍ଭାବନା ଅର୍ଥ ବା ପସିବିଲିଟି କହିଲେ ଆମେ କ'ଣ ବୁଝିବା? ଯଦି ଆପଣଙ୍କ ସାଙ୍ଗ ଆସିବାର ଅଛି, ଯଦି ଆପଣଙ୍କ ସାଙ୍ଗ ଭୁବନେଶ୍ୱରରୁ ଆସିବାର ଅଛି, ଯଦି ଆପଣଙ୍କ ସାଙ୍ଗ ଦିଲ୍ଲୀରୁ ଆସିବାର ଅଛି, କିନ୍ତୁ ଆପଣ କନଫର୍ମ ନୁହନ୍ତି, ଆପଣଙ୍କୁ ଯଦି କେହି ପଚାରୁଛି ଆଜି ଆସିବ, କେହି ପଚାରୁଛି, ତୁମେ ଏଠି ଉତ୍ତର ଦେବ ତ କିଭଳି ଭାବେ? "He may come today." ସେ ଆଜି ଆସୁଛି। ହୁଏତ ଗ୍ୟାରେଣ୍ଟି ଆସିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆସୁଛି, ମେ ଲାଗିବ। "He may come today." ସେ ଆଜି ଆସୁଅଛି। ଠିକ୍ ଅଛି। ଏଠି ୱିଶ୍। ତ ଏଠି ହେଉଛି "If you work hard, then you may get good mark." ଏଠି ସମ୍ଭାବନାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଅଛି। If you work hard, if you work hard, ଯଦି ତୁମେ କଠିନ ପରିଶ୍ରମ କର, ତେବେ you may get good marks, ତେବେ ତୁମେ ଅଧିକ ମାର୍କ ପାଇବ। ଯଦି ତୁମେ ବହୁତ ପରିଶ୍ରମ କର, ତେବେ ତୁମେ ଅଧିକ ମାର୍କ ପାଇବ। ଇଏ ହେଉଛି ଗୋଟେ ସମ୍ଭାବନା। ତ ସେଇଭଳି ଭାବେ "May God bless you." "May God bless you" ଆମେ ଆଗରୁ କହିଛୁ, ୱିଶ୍ ଆଉ ବ୍ଲେସିଂର ଅର୍ଥରେ ଏଠି ମେ ବି ଲାଗେ। "May God bless you," may you. ତ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ସପିଂ ମଲ୍କୁ କିଛି ସପିଂ କରିବାକୁ ଯାଇଛନ୍ତି, ତ ଆପଣଙ୍କର ମାତା ପିତା ହୁଅନ୍ତୁ କି ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଆପଣଙ୍କୁ ଯେତେବେଳେ ଅନୁମତି ଦେଇଦିଅନ୍ତି ଯେ ଯାହା କିଣିବା କଥା ପୁଅ ତୁ କିଣେ ବା ଯାହା କିଣିବା କଥା ସାଙ୍ଗ ତୁ କିଣେ, ମୁଁ ପୁରା ଅନୁମତି ଦେଇଛି। ଏଠି ମଧ୍ୟ ଅନୁମତିରେ ଲାଗିବ may. "You may buy something if you want." ତୁମେ ଯାହା ଇଚ୍ଛା ତାହା କିଣିପାର। ଏଠି ଏଇ ଜାଗାରେ ମଧ୍ୟ ଲାଗିବ ମେ। ତ ଆପଣମାନେ ନିଶ୍ଚିତ ରୂପେ ମେର ବ୍ୟବହାର ଜାଣିଲେ। ତ ମେ ହେଉଛି ସାଧାରଣତଃ ପରମିସନ୍, ଅନୁମତି ଅର୍ଥରେ, ପସିବିଲିଟି ବା ସମ୍ଭାବନା ଅର୍ଥରେ, ୱିଶ୍ ବା ଆଶୀର୍ବାଦ ଅର୍ଥରେ ମେର ବ୍ୟବହାର କରାଯାଏ। ତ ଠିକ୍ ଅଛି, ସେଇଭଳି ଭାବେ ଆମେ ଆଜି ଦେଖିବା should. Should ଏବଂ ମଷ୍ଟକୁ ଆମେ ଏକତ୍ରିତ କରି ୟୁଜ୍ ଫର୍ should versus, ତା ଭିତରେ ଆମେ ବ୍ୟତିକ୍ରମ ଦେଖିବା। Should ଏବଂ ମଷ୍ଟ ଭିତରେ ବ୍ୟତିକ୍ରମ ଦେଖିବା। ତ should ସାଧାରଣତଃ କିଭଳି ବା କେମିତି ବ୍ୟବହାର କରାଯାଏ? ଆଡ଼ଭାଇସ୍, ଯଦି ଆପଣ ଜଣକୁ ଉପଦେଶ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ should ବ୍ୟବହାର କରାପାରିବ। ତ ଠିକ୍ ଅଛି, "You should go to home."
Now. ଆପଣ ବର୍ତ୍ତମାନ ଘରକୁ ଯାଇପାରନ୍ତି। ଏଠି ସୁଡ଼ର ଅର୍ଥ ଆପଣ ଆଦେଶ ଦେଇଦେଲେ, କିନ୍ତୁ ଇଚ୍ଛା ତାର ଯାଇପାରେ, ହୁଏତ ନ ଯାଇପାରେ। ଏଭଳି ଜାଗାରେ ସୁଡ଼ର ବ୍ୟବହାର କରାଯାଇପାରିବ। ଯଦି ଏଇ ଜିନିଷଟିକୁ ଆମେ ଦେଖିବା, ମଷ୍ଟରେ କିଭଳି ଭାବେ ବ୍ୟବହାର କରିବ। କମ୍ପଲସନ୍ ବା ବାଧ୍ୟବାଧକତାରେ ମଷ୍ଟ ବ୍ୟବହାର କରାଯାଏ। ଷ୍ଟ୍ରଙ୍ଗ ଓବ୍ଲିଗେସନ୍, ଡ୍ୟୁଟି ସମୟରେ, ଡ୍ୟୁଟିରେ ଆମେ ବ୍ୟବହାର କରିପାରିବା। ପ୍ରୋବାବିଲିଟି ବା କର୍ତ୍ତବ୍ୟ ସ୍ଥଳରେ ଆମେ ମଷ୍ଟର ବ୍ୟବହାର କରିପାରିବା। ତ ଆଜି ଆପଣମାନେ ତାର ଏକ୍ଜାମ୍ପଲ୍ ନେବା। ତ ଠିକ୍ ଅଛି, You must apologize for his mistake. ତୁମେ ତାହାର ଭୁଲ ପାଇଁ, ତୁମେ ତାଙ୍କର ଭୁଲ ପାଇଁ କ୍ଷମା ମାଗିପାର। You must apologize for his mistake. ତ ଏଭଳି ଭାବରେ ଆପଣ ବାଧ୍ୟବାଧକତା, ଭୁଲ କରିଛନ୍ତି ଯେହେତୁ ଆପଣ ମଷ୍ଟ କ୍ଷମା ମାଗିବା ହିଁ ଦରକାର। Your mother is not well condition. You must go to village. ତୁମର ମା କଣ୍ଡିସନ୍ ବହୁତ ଖରାପ, ତୁମେ ନିଶ୍ଚିତ ଭାବେ ଗାଁକୁ ଯିବାକୁ ପଡ଼ିବ। ତ ଠିକ୍ ଅଛି, ଯେହେତୁ ତୁମର ମା, ତୁମେ ନିଶ୍ଚିତ ଆସିବ। ଏଠି ତୁମର କର୍ତ୍ତବ୍ୟ, ବାଧ୍ୟବାଧକତା, ଏଠି ଡ୍ୟୁଟି, ସେଥିପାଇଁ ଏଠି ମଧ୍ୟ ମୋଷ୍ଟ ଲାଗିବ। Mother is not well, you must, ଏଠି ମଧ୍ୟ ମୋଷ୍ଟ ଲାଗିବ ଦରକାର ବା ଲାଗିବ, ନିହାତି ଲାଗିବ ମୋଷ୍ଟ। ଯେହେତୁ ତୁମର ମା, ତୁମର କର୍ତ୍ତବ୍ୟ ହେଉଛି ତୁମେ ମାଆକୁ ସେବା କରିବା। ତ ଠିକ୍ ଅଛି, ପ୍ରୋବାବିଲିଟିରେ କିଭଳି ଭାବେ ବା କର୍ତ୍ତବ୍ୟରେ କିଭଳି ଭାବେ ଆମେ ଲଗେଇ ପାରିବା? You must respect your biggest person. ତୁମେ ତୁମର ବଡ଼ମାନଙ୍କୁ ସମ୍ମାନ ଦେବା ନିହାତି ବା ତୁମର କର୍ତ୍ତବ୍ୟ। ଏଭଳି ଭାବରେ ଆମେ ଏଠି ଜାଣିଲେ ସୁଡ୍ ଏବଂ ମୋଷ୍ଟର କିଭଳି ଭାବେ ବ୍ୟବହାର କରାଯାଉଛି। ମୋର ଆଶା ଅଛି ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଭଲ ଲାଗିବ ଏବଂ ନିଶ୍ଚିତ ଲାଇକ୍ ମଧ୍ୟ ଦେବେ। ତ ନେକ୍ସଟ ଆଉ ଯେଉଁ ମୋଡ଼ାଲ ଭର୍ବ ରହିଲା, ତାକୁ ବି ଜାଣିବା। ତ ଆମେ କିଭଳି ଭାବେ ମୋଡ଼ାଲ ଭର୍ବକୁ ନିଜ ଆୟତ୍ତକୁ ଆଣିବା, ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତୁ, ଭଲସେ ପଢ଼ନ୍ତୁ, ଦେଖନ୍ତୁ। କେଉଁଠି ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାର ପ୍ରତିଟି ପ୍ରଶ୍ନର ଉତ୍ତର ଦେବି ଆପଣଙ୍କ କମେଣ୍ଟ ମାଧ୍ୟମରେ। ତ ଠିକ୍ ଅଛି,